ଦେବତାମାନଙ୍କର ମାତା ଅଦିତି ଏ ଘୋର ତପସ୍ୟା ନିଜର ପୁତ୍ରଙ୍କୁ ସ୍ୱର୍ଗର ସିଂହାସନ ପୁନଃ ପ୍ରାପ୍ତ ହେତୁ କରୁଛନ୍ତି।
ଏମାନେ ସମସ୍ତେ ତ ମାତା ଅଦିତିଙ୍କର ତପସ୍ୟା ଭାଙ୍ଗିବା ପାଇଁ ଆସିଛନ୍ତି, ଏବଂ ଯଦି ଏପରି ହେଲା ତ ଭଗବାନ ଶ୍ରୀ ବିଷ୍ଣୁଙ୍କର, ତାଙ୍କ ଭକ୍ତଙ୍କର ଏବଂ ସ୍ୱୟଂ ଭକ୍ତିର ଅପମାନ ହେବ। ମୁଁ କ'ଣ କରିବି?
କେବେ କେବେ ମୂର୍ଖତା କରିବା ବୁଦ୍ଧିମାନୀ ଠାରୁ ମଧ୍ୟ ଉତ୍ତମ ବିକଳ୍ପ ହୋଇଥାଏ। ଅଧିକତମ ବ୍ୟକ୍ତି ନିଜ କଲ୍ୟାଣକୁ ଅନ୍ୟର ହିତଠାରୁ ଅଧିକ ମହତ୍ତ୍ୱ ଦିଅନ୍ତି, ଆଉ ସେ ତାକୁ ହିଁ ବୁଦ୍ଧିମାନୀ କହିଥାନ୍ତି। କିନ୍ତୁ ଯିଏ ପରହିତକୁ ସ୍ୱହିତଠାରୁ ଅଧିକ ମହତ୍ତ୍ୱ ଦିଅନ୍ତି, ତାଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ଏଥିପାଇଁ ସାମାନ୍ୟ ଜନଙ୍କ ଭାଷାରେ ଏହାକୁ ମୂର୍ଖତା ବି କୁହାଯାଇଥାଏ। ପରନ୍ତୁ ତତେ ଏହି ମୂର୍ଖତା କରିବାର ଅଛି ଗରୁଡ଼। ଯେବେ ବି କେବେ ପରୋପକାରର ସୁଯୋଗ ଆସିବ, ସମ୍ଭବ ହେଇପାରେ ଅନ୍ୟ ବ୍ୟକ୍ତି କୁଣ୍ଠାବୋଧ କରିବେ, କିନ୍ତୁ ତୁ କୁଣ୍ଠା କରିବୁନି। କାରଣ ଯାହା ବି ହେଇଥାଉ ନା କାହିଁକି, ତୁ କେବେ ବି ପରୋପକାର କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ମା, ପରୋପକାରର ବାସ୍ତବିକ ଅର୍ଥ କ'ଣ ଏବଂ ମୁଁ ମୋର ଦୈନନ୍ଦିନ ଜୀବନରେ ଏହାକୁ କିପରି ପାଳନ କରିପାରିବି?
ସ୍ୱୟଂର ହିତ ଚିନ୍ତା ନ କରି କେବଳ ଅନ୍ୟର ହିତ ପାଇଁ କରାଯାଇଥିବା କାର୍ଯ୍ୟ ହିଁ ପରୋପକାର ହୋଇଥାଏ। ଏହାକୁ ନିସ୍ୱାର୍ଥ ଭାବେ କରିବାକୁ ପଡ଼ିଥାଏ ଗରୁଡ଼, କୌଣସି ଲାଭ ପାଇବାର ଆଶା କିମ୍ବା ପ୍ରଶଂସା ବିନା। ଆଉ ହଁ, ଇଏ ତୋର କର୍ମ, ଏହାକୁ ଧର୍ମ ପରି ପାଳନ କରିବୁ, ତାପରେ ଭୁଲିଯିବୁ।
ମୁଁ ମୋ ନିଜ ଦାୟିତ୍ୱରୁ ପଛଘୁଞ୍ଚା ଦେବି ନାହିଁ, ଆଉ ଅସୁରମାନଙ୍କୁ ମା ଅଦିତିଙ୍କର ତପସ୍ୟା ଭଙ୍ଗ କରିବାକୁ ଦେବି ନାହିଁ, ମୋତେ କିଛି ବି କରିବାକୁ ପଡୁନା କାହିଁକି।
ଆଗକୁ ବଢ଼, ବିଜୟ ଆମର ହବ। ଚାଲ।
ରହିଯାଅ, ରହିଯାଅ, ରହିଯାଅ।
ଏଠାରେ ତ କେହି ଦେବତା ମଧ୍ୟ ନାହାନ୍ତି।
ଯେଉଁଠାରେ ଅଛ ସେଇଠି ରହିଯାଅ, ଆଗକୁ ଆସିବ ନାହିଁ, ଅନ୍ୟଥା।
ନମୋ ନାରାୟଣାୟ ନମଃ।
କିଏ ଏହି ପକ୍ଷୀ ଯିଏ ଆମକୁ ବାଧା ଦେବାର ଦୁଃସାହସ କରୁଛି?
ଆପଣଙ୍କ ଚରଣରେ ଏହି ଭାଲା ସମର୍ପଣ କରି ମୁଁ ମୋର ସମ୍ମାନ ଜଣାଇଲି। ମୁଁ ଯୁଦ୍ଧ କରିବାକୁ ଚାହେଁ ନାହିଁ, ଏଥିପାଇଁ ବିନମ୍ର ଅନୁରୋଧ କରୁଛି, କୃପା କରି ଫେରିଯାଆନ୍ତୁ। ଏଠାରେ ପରମ ପିତା ଶ୍ରୀ ବିଷ୍ଣୁଙ୍କର ଭକ୍ତ ଘୋର ତପସ୍ୟାରେ ଲୀନ ଅଛନ୍ତି।
ନାରାୟଣାୟ ନମଃ।
ତାଙ୍କ ସାଧନାରେ ବିଘ୍ନ ଘଟାଇବା ଅଧର୍ମ ହେବ।
ଯଦି ଏଇ ଅଧର୍ମ ଆମେ କରିଦେବୁ, ତେବେ କଣ କରିବ?
ଏହା ମୋର ତୃତୀୟ ଏବଂ ଅନ୍ତିମ ଚେତାବନୀ। ଏହା ପରେ ମଧ୍ୟ ଯଦି କେହି ଆଗକୁ ବଢ଼ିବାର ନିର୍ଣ୍ଣୟ କରେ, ତେବେ ପରିଣାମ ଭୟଙ୍କର ହେବ।
ଏବେ ଏହି ଦୁଃସାହସୀକୁ ଦଣ୍ଡ ଦେବାକୁ ପଡ଼ିବ। ଏବେ ଏହି ଦୁଃସାହସୀକୁ ଦଣ୍ଡ ଦେବାକୁ ପଡ଼ିବ।
ସେନାପତି ମହାଶୟ, ବଡ଼ ବଡ଼ ଦେବତାମାନଙ୍କ ସହ ଯୁଦ୍ଧ କରି ଆପଣ ତାଙ୍କୁ ପରାସ୍ତ କରିଛନ୍ତି। ଗୋଟାଏ ସାମାନ୍ୟ ପକ୍ଷୀକୁ ଦଣ୍ଡ ଦେବା ପାଇଁ ଏତେ ସମୟ ନେବା ଆପଣଙ୍କ ପକ୍ଷେ ଶୋଭା ପାଉନାହିଁ।
ଆଜ୍ଞା ସେନାପତି ମହାଶୟ, ସ୍ୱୟଂ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଛୋଟ କୁହନ୍ତି। ବଡ଼ ହେବାର ଅଛି ତେବେ ଶତ୍ରୁ ଯାଏ ନିଜ ସୈନ୍ୟ ପଠେଇବାକୁ ପଡ଼ିବ।
ବାহ, ଅତି ଉତ୍ତମ ମତାମତ।
ଉତ୍ତମ ବିଚାର ସେନାପତି ମହାଶୟ।
ଉଚିତ କହିଛ ମାଳି ସୁମାଳି। ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଆମର ଶକ୍ତିର ପ୍ରଦର୍ଶନ କରିବା, ଯେ ଆମେ ଆମର ଶକ୍ତିର ପ୍ରଦର୍ଶନ କରିବା।
ଲାଗୁଛି ମୋ ସନ୍ଦେଶ ଏମାନେ ଶୁଣିଲେ, ପରନ୍ତୁ ବୁଝିପାରିଲେନି। ଏବେ ଦୂତକୁ ଉତ୍ତମ ଭାବେ ବୁଝେଇବାକୁ ହବ।
ଯାଅ ଯାଅ, ଚାଲିଯାଅ, ଡେଣା ଖୋଲି ଦିଅ, ଉଡ଼ିଯାଅ। ଯାଅ ଯାଅ, ଚାଲିଯାଅ, ଡେଣା ଖୋଲି ଦିଅ, ଉଡ଼ିଯାଅ।
ଶୁଣ, ତୁମ ସ୍ୱାମୀଙ୍କୁ ଯାଇ କୁହ।
ବଞ୍ଚେଇବାକୁ ଚେଷ୍ଟା କର ନିଜର ପ୍ରାଣ। ସେନାପତି କରିଦେଇଛନ୍ତି ସାବଧାନ। ଶୁଣ ଧ୍ୟାନ ଦେଇ, ଶୀଘ୍ର ଚାଲିଯାଅ, ଅନ୍ୟଥା ହରେଇବ ନିଜ ପ୍ରାଣ।
ପରନ୍ତୁ
ଶୁଣ, ବୁଝିବାକୁ ଚେଷ୍ଟା କର। ଆମ ବିଜୟର ବାଜୁଛି ଗଗନଭେଦୀ ଶଙ୍ଖ। ଆମ କ୍ରୋଧରେ ଭସ୍ମ ହେବ ଯାହା ଉପରେ ତୁମର ଗର୍ବ ଅଛି ସେଇ ଡେଣା।
ଚାଲିଛି କଣ ସେଠାରେ? ମତେ ଶୀଘ୍ର ଅତି ଶୀଘ୍ର ଅଦିତିଙ୍କର ତପ ଭଙ୍ଗ କରିବାର ଅଛି। ପରନ୍ତୁ ଏଇ ପକ୍ଷୀ।
ଯାଅ ଯାଅ, ଚାଲିଯାଅ, ଡେଣା ଖୋଲି ଉଡ଼ିକି ଚାଲିଯାଅ। ଯାଅ ଯାଅ, ଚାଲିଯାଅ। ଯାଅ ଯାଅ, ଚାଲିଯାଅ, ଡେଣା ଖୋଲି ଉଡ଼ିକି ଚାଲିଯାଅ, ଯାଅ ଯାଅ, ଚାଲିଯାଅ।
ବଡ଼ ବିଚିତ୍ର ପ୍ରାଣୀ ତମେ। ଯଦି ଈଶ୍ୱର କହିବାକୁ ମୁଖ ଦେଇଛନ୍ତି, ତେବେ ଶୁଣିବା ହେତୁ ଦୁଇଟି କର୍ଣ୍ଣ ମଧ୍ୟ ଦେଇଛନ୍ତି। ତାକୁ ମଧ୍ୟ ପ୍ରୟୋଗ କର। ଏବଂ ଦୂତର କାର୍ଯ୍ୟ କେବଳ ସନ୍ଦେଶ ଦେବା ନଥାଏ, ଉତ୍ତର ପହଞ୍ଚାଇବା ମଧ୍ୟ ହୋଇଥାଏ। ବର୍ତ୍ତମାନ ତମେ ମୋ ସନ୍ଦେଶ ନିଜର ଦୁଇ କର୍ଣ୍ଣରେ ଏବଂ ସମ୍ପୂର୍ଣ୍ଣ ଧ୍ୟାନରେ ଶୁଣ। ଯଦି ହେବ ତେବେ ନିଜ ସେନାପତିଙ୍କୁ ମଧ୍ୟ ବୁଝେଇଦେବ।
ବୁଦ୍ଧିମାନ ତ ସମସ୍ତେ କରନ୍ତି, ପରନ୍ତୁ ମୁଁ ମୂର୍ଖତା କରିବି। ଅନ୍ୟମାନେ କୁଣ୍ଠାବୋଧ କରୁଥିବେ, ପରନ୍ତୁ ମୁଁ କିଞ୍ଚିତ ମାତ୍ର ଡରିବି ନାହିଁ। ମୋ ମାତା ମୋତେ ଶିଖେଇଛନ୍ତି ଏହିପରି ସଂସ୍କାର। ଧର୍ମ ପରି କରିବାର ଅଛି ମୋତେ ପରୋପକାର। ଏହି ପର୍ଯ୍ୟନ୍ତ ରକ୍ଷାର ମୁଁ ନେଇଛି ସଂକଳ୍ପ। ଯୁଦ୍ଧ ମଧ୍ୟ ଅବଶ୍ୟ କରିବି, ଯଦି ନ ରହେ କୌଣସି ବିକଳ୍ପ।
ଅବଶ୍ୟ ଏହା ସେହି ପକ୍ଷୀର ସନ୍ଦେଶ ସେନାପତି ମହାଶୟ।
ଓଁ ନମୋ ନାରାୟଣାୟ।
କିଏ ଏହି ପକ୍ଷୀ?
ବୀର ଆଉ ବାଚାଳ ମଧ୍ୟ ମୂର୍ଖତା କରିବା ହେତୁ ତତ୍ପର। ଅବଶ୍ୟ ବୁଦ୍ଧିମାନ ଇଏ। ଆୟୁରେ ବାଳକ, ସଂକଳ୍ପରେ ଦୃଢ଼। କଣ କେହି ଦେବତା ଆମ ସମ୍ମୁଖରେ ବିଦ୍ୟମାନ ଅଛନ୍ତି?
ଏହା ଅସମ୍ଭବ। ପ୍ରାଣ ଭୟରେ ଲୁଚିଛନ୍ତି ସମସ୍ତ ଦେବ, ବନ ଅଥବା କୌଣସି ଗୁମ୍ଫାରେ। ଭଲ ଭାବରେ ଜାଣିଛୁ ଆମ ସେନାପତି ସାକ୍ଷାତ କାଳ, କାଳ ସିଏ।
ସୁମାଳି, ଅନୁଚିତ ସମୟରେ କରାଯାଇଥିବା ତିକ୍ତ କଥା ଉତ୍ତମ ହେଇନଥାଏ। ଇଏ କିଏ ଆଉ କାହା ଆଦେଶରେ ଏଠାକୁ ଆସିଛି, ଏହା ଆମକୁ ଜ୍ଞାତ କରିବାକୁ ହବ। କିଏ ତମେ?
ମୋ ନାଁ କିମ୍ବା କୂଳ ଜାଣିଲେ କୌଣସି ଫରକ ପଡ଼ିବ ନାହିଁ। ମା କୁହନ୍ତି, ବ୍ୟକ୍ତିର ବାସ୍ତବିକ ପରିଚୟ ତାର କର୍ମ ଦ୍ୱାରା ହୋଇଥାଏ ଏବଂ ମୋର କର୍ମ ଏହି ତପଭୂମିକୁ ରକ୍ଷା କରିବା।
ତପଭୂମିକୁ ନା ତପ କରୁଥିବା ନାରୀକୁ? ତାଙ୍କ ପୁତ୍ରମାନେ ପୂର୍ବରୁ ଭୀରୁଙ୍କ ପରି ନିଜ ପ୍ରାଣ ବଞ୍ଚାଇ କୋଉଠି ଲୁଚିଛନ୍ତି। ତେବେ ତମେ ନିଜର ପ୍ରାଣର ଆହୁତି କାହିଁକି ଦବାକୁ ଚାହୁଁଛ? ସମ୍ବନ୍ଧ କଣ ତମର ତାଙ୍କ ସହିତ?
ଧର୍ମର ସମ୍ବନ୍ଧ ଅଛି ମୋର।
ଓଁ ନମୋ ନାରାୟଣାୟ ନମଃ।
ମା କୁହନ୍ତି, ଧରିତ୍ରୀର କୋଣ କୋଣରେ ପ୍ରଭୁ ବିଷ୍ଣୁ ବିରାଜମାନ। ଚର ଅଚର, ଜଡ଼ ଚେତନା, ଏପରିକି ସମସ୍ତ ପ୍ରାଣୀ ମଧ୍ୟ ତାଙ୍କରି ସ୍ୱରୂପ। ଆଉ ଯଦି ପ୍ରତ୍ୟେକଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି, ତେବେ ଆମେ ସମସ୍ତେ ନିଜ ମଧ୍ୟରେ ସମ୍ପର୍କୀୟ ନା?
ବହୁତ କମ ଆୟୁରେ ବଡ଼ ବଡ଼ କଥା କହିବା ଶିଖି ଯାଇଛ ତମେ।
ମୋର ମାତା ଶିଖେଇଛନ୍ତି ମତେ।
ମତ ମତ ମତ। ଅଦ୍ଭୁତ, ଅଦ୍ଭୁତ। ଏତେ ଉତ୍ତମ ଏବଂ ସୁନ୍ଦର କଥା ଶିଖେଇବା ନାରୀ କିଏ ତମର ମାତା ଏବଂ କିଏ ତମର ପିତା? କାହା ପୁତ୍ର ତମେ?
ପୁଣି ଥରେ ପରିଚୟ ମାଗୁଛ? ତେବେ ପୁଣି ଥରେ ମୁଁ କହି ରଖୁଛି, ପ୍ରଥମେ ପରିଚୟ ଦେବା ବ୍ୟକ୍ତି ଦୁର୍ବଳ ହୋଇଥାଏ।
ମୋର ବଳ ମୋ ବାହୁର ଶକ୍ତିରେ ଅଛି। ତମେ ନିଜର ପରିଚୟ ଦେବା ପାଇଁ ଭୟ କରୁଛ। ମୁଁ ଦେଉଛି ମୋର ପରିଚୟ। ଅସୁର ସେନାପତି ମୁଁ, ମହାନ ଋଷି କଶ୍ୟପ ଏବଂ ଦିତିଙ୍କ ପୁତ୍ର ବଜ୍ରାନ୍ତ।
ମୋର ପ୍ରଣାମ ସ୍ୱୀକାର କରନ୍ତୁ ଭ୍ରାତା।
ଭ୍ରାତା?
ମହର୍ଷି କଶ୍ୟପ, ମାତା ବିନତାଙ୍କ ଦ୍ୱିତୀୟ ପୁତ୍ର ଗରୁଡ଼ ମୁଁ।
ହଁ, ତେବେ ଆମେ ସତସତିକା ଭ୍ରାତା। ତେବେ ତ ଆମର ଯୁଦ୍ଧ କରିବାର ଆବଶ୍ୟକତା ହିଁ ନାହିଁ।
ଭ୍ରାତା ତ ଦେବତା ମଧ୍ୟ, ତେବେ ତାଙ୍କ ସହିତ ଯୁଦ୍ଧ କାହିଁକି?
ଅନେକ ବର୍ଷର ଶତ୍ରୁତା ଆମର, ଯାହା ତାଙ୍କ ଅନ୍ତ ସହିତ ସମାପ୍ତ ହେବ। ତମେ ତାଙ୍କ ପକ୍ଷ ନିଅ ନାହିଁ, ଆମ ସହିତ ରୁହ। ମୁଁ ତମ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଛି। ମୁଁ ତମକୁ ମୋର ସେନାରେ ଉଚ୍ଚ ପଦବୀ ଦେବି। ଆସ ମୋ ସହିତ।
ଆପଣ ମୋ ବିଷୟରେ ଚିନ୍ତା କଲେ, ଏତେ ଉତ୍ତମ ପ୍ରସ୍ତାବ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଭ୍ରାତା। ପରନ୍ତୁ ପଦ ଏବଂ ପ୍ରତିଷ୍ଠାର ଲୋଭରେ ଆସି ମୁଁ ନିଜର କର୍ତ୍ତବ୍ୟ ଭୁଲି ପାରିବି ନାହିଁ।
ମୂର୍ଖ ହେବାକୁ ଚେଷ୍ଟା କରନି ଗରୁଡ଼।
ମା ଶିଖେଇଛନ୍ତି, କେବେ କେବେ ମୂର୍ଖତା କରିବା ବୁଦ୍ଧିମାନଠୁ ମଧ୍ୟ ଉତ୍ତମ ବିକଳ୍ପ।
ମୂର୍ଖ? କଣ ଲାଭ ହବ ମୂର୍ଖତାରୁ? ନିଜର ମଙ୍ଗଳ ଚିନ୍ତା କର ଗରୁଡ଼। ଆମେ ଅସୁର ତମକୁ ସ୍ୱର୍ଗର ସୁଖ ପ୍ରଦାନ କରିବୁ, ସ୍ୱର୍ଗର।
ମୋର ସ୍ୱର୍ଗ, ମୋର ସୁଖ ମୋ ମାଙ୍କ ଚରଣରେ ଅଛି। ଯଦି ଆପଣଙ୍କର କିଛି ଦବାର ଅଛି ତେବେ ଦେବତାମାନଙ୍କୁ ଦିଅନ୍ତୁ।
କଦାପି ନୁହେଁ। ଦେବତା ଆମର ପରମ ଶତ୍ରୁ। ଏଥିପାଇଁ ଆଜି ଆମେ ଦେବମାତାଙ୍କର ତପସ୍ୟାକୁ ଭଙ୍ଗ କରିବୁ, ଯେମିତି ଦେବତା ଆମ ଉପରେ ବିଜୟ ପ୍ରାପ୍ତ କେବେ ବି କରିପାରିବେନି।
ଭ୍ରାତା, ଅଦିତି ମାତା ଆପଣଙ୍କର ମଧ୍ୟ ମାତା ସମାନ। ଆପଣଙ୍କର ମାତାଙ୍କର ଭଗିନୀ ସେ, ଏବଂ ତାଙ୍କର ଏତେ ବର୍ଷର ତପସ୍ୟା ଭଙ୍ଗ କରି ଆପଣ ତାଙ୍କୁ କଷ୍ଟ ତ ଦେବେ, ପରନ୍ତୁ ସ୍ୱୟଂ ମଧ୍ୟ ସୁଖରେ ରହିବେନି। ଏ ମହାପାପ କରନ୍ତୁ ନାହିଁ ଭ୍ରାତା, ଫେରି ଯାଆନ୍ତୁ।
ଫେରିବାକୁ ତ ତମକୁ ହବ ଗରୁଡ଼। ବାଳକ ଭାବି ମୁଁ ତମକୁ ବୁଝଉଥିଲି, ପରନ୍ତୁ ଯଦି ତମେ ତମ ଜିଦି ନ ଛାଡ଼ିଲ ତେବେ ମତେ ବଳ ପ୍ରୟୋଗ କରିବାକୁ ପଡ଼ିବ।
କିନ୍ତୁ ମୁଁ ବଳ ପ୍ରୟୋଗ କରିବାକୁ ଚାହୁଁନାହିଁ ଏବଂ ମୋ ଭ୍ରାତାମାନଙ୍କ ସହିତ କଦାପି ନୁହଁ। ଏହାର ଅର୍ଥ ଏଇଆ ନୁହେଁ ଯେ ମୁଁ ଭୟଭୀତ ଅଛି। ଆପଣଙ୍କ ପାଖରେ ଅନେକ ଦୈତ୍ୟ ଅଛନ୍ତି, ଅସୁର ଅଛନ୍ତି, ଏତେ ବଡ଼ ସେନା ଅଛି, ପରନ୍ତୁ ମୁଁ ଦୁର୍ବଳ ନୁହେଁ। ଭକ୍ତିର ବଳ, ଧର୍ମର ଖଡ଼ଗ, ସତ୍ୟର ଢାଲ ଏବଂ ମାଙ୍କ ଅଭୟ ଆଶୀର୍ବାଦର ମଙ୍ଗଳ କବଚ ଅଛି ମୋ ପାଖରେ। ଯାହା ପାଖରେ ଏହି ଚାରି ଶକ୍ତି ଅଛି, ସେ କେବେ ବି ହାରିପାରିବ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।